ମକର ସଂକ୍ରାନ୍ତି ହିନ୍ଦୁଙ୍କର ଶୁଭ ଦିନ ମଧ୍ୟରୁ ଗୋଟିଏ। ଦେଶର ପ୍ରାୟତଃ ସମସ୍ତ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ କରାଯାଇଥିବା ଜପ ଏବଂ ଦାନର ଫଳ ଅନେକ ଗୁଣ ବଢ଼ାଯାଇଥାଏ। ସୂର୍ଯ୍ୟ ଏବଂ ଶନିଙ୍କ ସମ୍ପର୍କ ଏହି ପର୍ବ ସହ ହୋଇଥିବାରୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଏଥର ଜାନୁଆରୀ 14 ତାରିଖ ରାତି 2ଟା 7ରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ତେଣୁ ଏଥର ଜାନୁଆରୀ 15 ତାରିଖ ମକର ସଂକ୍ରାନ୍ତି ପାଳନ କରାଯିବ। ତେବେ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା। ଅନେକ ଲୋକ ଏହି ଦିନ ସକାଳୁ ଉଠିବା ମାତ୍ରେ ହିଁ ଚା, ସ୍ନାକ୍ସ ଖାଇବା ଆରମ୍ଭ କରିଥାନ୍ତି। କିନ୍ତୁ ଶୁଭ ଦିନରେ ଏପରି କରିବା ଅନୁଚିତ। ଏହି ଦିନ ସ୍ନାନ ନକରି ଖାଇବା ଅନୁଚିତ। ସେହିଦିନ ସ୍ନାନ କରିବା ନିହାତି ଜରୁରୀ। ମକର ସଂକ୍ରାନ୍ତି ପ୍ରକୃତିର ପର୍ବ। ମକର ସଂକ୍ରାନ୍ତି ଦିନ ଘରେ କିମ୍ବା ବାହାରେ କୌଣସି ଗଛପତ୍ର କାଟିବା ଅନୁଚିତ। ମକର ସଂକ୍ରାନ୍ତି ଦିନ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ମଦ, ସିଗାରେଟ ଏବଂ ଗୁଟଖା ସେବନ ଦୂରେଇ ରୁହନ୍ତୁ। ଏହି ଦିନ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଦିନ ରାଶି, ମୁଗ ଡାଲି, ଖିଚୁଡ଼ି ଇତ୍ୟାଦି ସେବନ କରନ୍ତୁ ସହ ଦାନ କଲେ ପୁଣ୍ୟଫଳ ମିଳିଥାଏ। ଯଦି ସୂର୍ଯ୍ୟ ଦେବତାଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟାରେ ଅନ୍ନ ଖାଆନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ପୂଜାପାଠ କରନ୍ତୁ। ମକର ସଂକ୍ରାନ୍ତି ଦିନ ଗାଈ କିମ୍ବା ମଇଁଷିର କ୍ଷୀର ଦୁହିଁବା ଅନୁଚିତ ଅଟେ। ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ କେହି ଭିକାରୀ, ସାଧୁ କିମ୍ବା ଗୁରୁଜନ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ କିଛି ନା କିଛି ଦାନ କରନ୍ତୁ। ମକର ସଂକ୍ରାନ୍ତି ଦିନ ଭୁଲରେ ବି ପିଆଜ, ରସୁଣ ଏବଂ ମାଂସ ସେବନ କରନ୍ତୁ ନାହିଁ। ଭୋଜନରେ ସାତ୍ତ୍ୱିକତା ପାଳନ କରନ୍ତୁ। ଏହି ଦିନ ପ୍ରକୃତିରେ ପର୍ବ ଥିବାରୁ ଫସଲ କାଟନ୍ତୁ ନାହିଁ। ମକର ସଂକ୍ରାନ୍ତିରେ ନିଜ କଥାବାର୍ତ୍ତାରେ ସଂଯମତା ରଖନ୍ତୁ ଏବଂ ରାଗନ୍ତୁ ନାହିଁ। ସମସ୍ତଙ୍କ ସହ ମଧୁର ସମ୍ପର୍କ ରଖନ୍ତୁ। ସୂର୍ଯ୍ୟଙ୍କୁ ଜଳ, ଲୁହ, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ଅର୍ପଣ କରନ୍ତୁ ନାହିଁ। ଏହା ବ୍ୟତୀତ ଏହି ଦିନ ବ୍ରହ୍ମସୂର୍ଯ୍ୟ ବ୍ରତ ପାଳନ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.